ସେ ରାତାରାତିଆ ଚଞ୍ଚକତା କରି ଗୋଟେ ଘରୋଇ କମ୍ପାନୀ ଡାକି ତାକୁ ଟେଣ୍ଡର କରିଦେଇଛନ୍ତି।
ଆମକୁ ତ ସେମାନେ ଅଫିସିଆଲ ତା ଭିତରକୁ ଛାଡ଼ିବେନି ନା। ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସେ ଆମ ସହିତ କଥାବାର୍ତ୍ତା ହୁଅନ୍ତୁ ବୋଲି।
ମ୍ୟାଡ଼ାମ୍, ମୋର 2022 ମସିହାରୁ ଟଙ୍କା ପଡ଼ିକି ଅଛି।
ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିରେ ଯେଉଁମାନେ ଗାଡ଼ି ଲଗାଇଥିଲେ ବା କୌଣସି କାର୍ଯ୍ୟରେ ଗାଡ଼ି ଲଗାଇଥିଲେ, ତାକୁ 2 ବର୍ଷ ହେଲା ତାଙ୍କର ଦରମା ମିଳିନାହିଁ ଏବଂ 2 ବର୍ଷ ହେଲା ତାଙ୍କର ଯେଉଁ ମଜୁରୀ ରହିଛି ତାଙ୍କୁ ମିଳିନାହିଁ। ସେ ପ୍ରତିବାଦରେ ଆଜି ବିଏମ୍ସି ଅଫିସ ସମ୍ମୁଖରେ ଆଜି ପ୍ରତିବାଦ କରୁଛନ୍ତି ଡ୍ରାଇଭରମାନେ। ତାଙ୍କ ସହିତ ଆଲୋଚନା କରିବା ଯେଉଁମାନେ ମାଲିକମାନେ ଅଛନ୍ତି। ଆପଣ କାହିଁକି ଆଜି ପ୍ରତିବାଦ କରୁଛନ୍ତି ଏବଂ ମୁଖ୍ୟ କାରଣ?
ପ୍ରତିବାଦ ହେଉଛି ମ୍ୟାଡ଼ାମ୍, ଆମ ଦୀର୍ଘ ବର୍ଷ ଧରି ମାଲିକମାନଙ୍କର ଆମର ଗାଡ଼ି ବିଏମ୍ସିରେ ଲାଗିଥିଲା ଯେ ଆମେ ଦୀର୍ଘ ଦିନ ହେଲାଣି ବିଏମ୍ସିରେ ଆମର ହାଇୱା, ଟିପର, ପକଲିନ୍, ଜେସିବି, ଆପଣଙ୍କର ଡିଜାୟାର କୁହନ୍ତୁ, ବୋଲେରୋ କୁହନ୍ତୁ, ଟାଟା ଏସି, ଟ୍ରାକ୍ଟର, ସବୁ ପ୍ରକାର ଗାଡ଼ି ଲାଗିଛି। ଯଦି 200 ଖଣ୍ଡେ ଗାଡ଼ି ଏଠି ଲାଗିଛି, ବିଏମ୍ସିକି ମଧ୍ୟ ଆମେ ଯେତିକି ମିନିମମ୍ ଅତି ଶସ୍ତାରେ ମଧ୍ୟ ଆମେ ବିଏମ୍ସିକି ଦେଇଛୁ। ଭାଇମାନେ କିଛି ପୁରୁଣା ଗାଡ଼ି ଅଛି, କିଛି ଜଣଙ୍କ ନୂଆ ଗାଡ଼ି ମଧ୍ୟ EMI ଅଛି ତାଙ୍କର, ପ୍ରତି ମାସରେ ଦେଉଛନ୍ତି, ବ୍ୟାଙ୍କକୁ କିସ୍ତି ଦେଉଛନ୍ତି। ହଠାତ୍ ବିଏମ୍ସିର ଜଣେ ଅଫିସର ତାଙ୍କ ଡିସି ଭେହିକିଲ୍ ବୋଲି ଅଶୋକ ଲେଙ୍କା, ସେ ରାତାରାତିଆ ଚଞ୍ଚକତା କରି ଗୋଟେ ଘରୋଇ କମ୍ପାନୀ ଡାକି ତାକୁ ଟେଣ୍ଡର କରିଦେଇଛନ୍ତି। ଆମେ ଭାବୁଛୁ ଯେ ହଠାତ୍ ଏଇଭଳିଆ ଗୋଟେ ଆମେ ଶୁଣିବାକୁ ପାଇଥିଲୁ ଟେଣ୍ଡରକୁ ଚାରି ଭାଗରେ ବିଭକ୍ତ କରି ହେବା ବୋଲି ଚାରିଟା ଟେଣ୍ଡର, କିନ୍ତୁ ଗୋଟିଏ ସିଙ୍ଗଲ ଟେଣ୍ଡର କରି ରାତି ଅଧିଆ କରି କେତେ ମାଲ କାରବାର ଆ ଭିତରେ ହେଇଛି, ତା ମଧ୍ୟ ଆମେ ଡାଉଟ୍ରେ ରହୁଛୁ। ତେଣୁ ଆକୁ ବି ମଧ୍ୟ କମିଶନର ଏବଂ ମେୟର ଜାଣିଛନ୍ତି ନା ନାହିଁ, ଏଇଭଳିଆ ଘଟଣାକୁ କେମିତି ହେଲା, ସେଟା ମଧ୍ୟ ଆମେ ବଡ଼ ଇଏରେ ପଡ଼ୁଛୁ ଯେ ଆଶ୍ଚର୍ଯ୍ୟ ଭାବୁଛୁ ଯେ ମେୟର ଜାଣିଲେନି କି କମିଶନର ଜାଣିଲେନି, ଏଇଭଳିଆ ଘଟଣା ଜଣେ ଡିସି ଭେହିକିଲ୍ ଏମିତି କେମିତି କରିଦେଲେ। ତେଣୁ ଆମେ ଚାହୁଁଛୁ ଯେଉଁ ଅନିୟମିତ ଭାବରେ ଟେଣ୍ଡର ହେଇଛି, ଟେଣ୍ଡରକୁ କ୍ୟାନସଲ୍ କରାଯାଉ। ଆମେ ଯେମିତି ଗାଡ଼ି ଦେଉଥିଲୁ ସେମିତି ଗାଡ଼ି ଆମଠୁ ନିଆଯାଉ। ଆଉ ଗୋଟେ ପେଟ୍ରୋଲ କାର୍ଡ଼ କରିଛନ୍ତି, ସେ ପେଟ୍ରୋଲ କାର୍ଡ଼ ମଧ୍ୟ ବହୁତ ଘୋଟାଲା କରିଛନ୍ତି ଯେ ଡିସି ଭେହିକିଲ୍, ସେଟା ବନ୍ଦ କରାଯାଉ। ତା ସାଙ୍ଗରେ ଆମ ଭାଇମାନଙ୍କର ଦୀର୍ଘ ଦିନ 2 ବର୍ଷ ଯେଉଁ ପଇସା ପଡ଼ିଛି ବିଏମ୍ସିରେ, ବହୁତ ଗୁଡ଼ାଏ ପଇସା ପଡ଼ିଯାଇଛି, ସେ ପଇସାକୁ ତୁରନ୍ତ ଆମ ମାଲିକମାନଙ୍କୁ, ବହୁତ ଦୁଃଖ କଷ୍ଟରେ ମାଲିକମାନଙ୍କର କାହାର ଭାଇ, କାହାର ଭଉଣୀ, କାହାର ମା ହସ୍ପିଟାଲ ପଡ଼ିଛି, ସେ ଟ୍ରିଟମେଣ୍ଟ କରିପାରୁନି, କିନ୍ତୁ ତା ଅର୍ଥ ତାକୁ ମିଳୁନି। ବାରମ୍ବାର ତା ଫାଇଲ୍କି ରିଜେକ୍ଟ କରାହେଉଛି, ଇନଡାଇରେକ୍ଟଲି ତାଙ୍କୁ ଲାଞ୍ଚ ମଗାଯାଉଛି ଯେ ଲାଞ୍ଚ ନ ଦେବା ଦ୍ୱାରା ତାଙ୍କ ଫାଇଲ୍କି ରିଜେକ୍ଟ କରାଯାଉଛି, ପଇସା ତାଙ୍କର ମିଳୁନି। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ, ମାନ୍ୟବର ମେୟରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏହା ଭିତରେ ହସ୍ତକ୍ଷେପ କରି ତୁରନ୍ତ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ।
ଗୋଟେ ଅଲଗା ସଂସ୍ଥାକୁ ଟେକି ଦିଆଗଲା ଯେଉଁମାନେ ଗାଡ଼ି ଚାଳକ, କିନ୍ତୁ ଆପଣଙ୍କୁ କାହିଁକି ଦିଆଗଲାନି? ଜଣେ ଓଡ଼ିଆ ଏଠି ଅଛନ୍ତି, ଯେଉଁମାନେ ଓଡ଼ିଆ କଥା କହୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛି ବିଜେପି ସରକାର, କିନ୍ତୁ କାହିଁକି ବିଏମ୍ସି ଏଇଟା କଲା? ଆପଣଙ୍କୁ କ'ଣ ପାଇଁ ଲାଗିଲା?
ଓଡ଼ିଆର ଅସୁବିଧା ନାହିଁ, ଯିଏ ବି ନେଇଛନ୍ତି ସିଏ ବି ଆମର ଓଡ଼ିଆ, ସେଥିରେ କିଛି ଆମର କହିବାର ନାହିଁ। ଆମ କହିବା କଥା, ଆମେ ତ କମ୍ ପଇସାରେ କାମ କରୁଥିଲୁ, ସେମ୍ କାମକୁ ଅଧିକ ପଇସାରେ କାହିଁକି ବିଏମ୍ସି ଏବେ ଆରମ୍ଭ ହେଇଛି, ଟେଣ୍ଡର ଏଗ୍ରିମେଣ୍ଟ ହେଇଛି, ସେ ଆଗକୁ ହେବ।
କେବେଠୁ ହେଲା?
ଆମ କହିବା କଥା, ଆମେ କେଉଁ କାମଟା ପାରୁନଥିଲୁ ଯେ କି ଏଇ ଟେଣ୍ଡର ବାଲା କାମ କରିଦେବ? ଆମେ ତ କମ୍ ପଇସାରେ କରୁଥିଲୁ, ଇଏ ଅଧିକ ପଇସା ଯେଉଁ ଖର୍ଚ୍ଚ ହେବ ବିଏମ୍ସିର, ତାକୁ ଦାୟୀ ରହିବେ କିଏ ସେ?
ବିଏମ୍ସି, ଆପଣ ମେୟରଙ୍କ ସହିତ ଆଲୋଚନା କରିଥିଲେ କି?
ମେୟର ମ୍ୟାଡ଼ାମ ତ ଆମେ ଆପଣଙ୍କ ମାଧ୍ୟମରେ ମେୟର ମ୍ୟାଡ଼ାମ, କମିଶନର ସାର୍ ଆଉ ଅଲଗା କର୍ମକର୍ତ୍ତାକୁ ଜଣାଇବାକୁ ଚାହୁଁଛୁ। ଆମକୁ ତ ସେମାନେ ଅଫିସିଆଲ ତା ଭିତରକୁ ଛାଡ଼ିବେନି ନା। ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ସେ ଆମ ସହିତ କଥାବାର୍ତ୍ତା ହୁଅନ୍ତୁ ବୋଲି।
ଭିତରେ ଦାବିପତ୍ର ଦେଇନାହାନ୍ତି ଆପଣ?
ନା, ଆମେ ଦେଇନୁ, ଏବେ ଯିବୁ ଦେବୁ। ଆମର କର୍ମକର୍ତ୍ତାଙ୍କୁ କୁହାହେବ, ସେ ନେଇ ଦାବି ଜଣେଇବେ। ଆମ କଥା ନ ବୁଝିଲେ ଆଗକୁ ଭୟଙ୍କର ରୂପ ନେବ। ଆମର ସବୁ ଗାଡ଼ି ଘୋଡ଼ା ଆଣିବୁ, ଏ ରୋଡ଼ ଘାଟ ସବୁ ବନ୍ଦ କରିବୁ। ଆଗାମୀ ନିଆଁ ଜଳେଇ ଏଠି ଏରିଆରେ ପୁରା ନିଆଁ ଜଳେଇବୁ। କେମିତି ଆମର ସେ ଯେଉଁ ଅଧିକାରୀ ଜଣକ ଅଛନ୍ତି, ଯିଏ ନିଜେ ସର୍ବେ ସର୍ବା ମନେ କରୁଛନ୍ତି, ଏଇ ଯେଉଁ କୋଟି କୋଟି ଟଙ୍କାର ଯେଉଁ ଅଧିକ ଖର୍ଚ୍ଚ ହେବ ବିଏମ୍ସି ଉପରେ, ସେ ଅଧିକାରୀ ସବୁ ଆମେ ଏବେ ବି ସନ୍ଦେହରେ ଅଛୁ ଯେ ମେୟର ମ୍ୟାଡ଼ାମ, କମିଶନ ସାର୍ ସେ ବିଷୟରେ ଜାଣିଛନ୍ତି ନା ନାହିଁ। ଆମକୁ ଯେଉଁ ରେଟ୍ରେ ଦିଆଯାଉଥିଲା ସେଇ ରେଟ୍ ଏବେ ଯେଉଁ ରେଟ୍ରେ ଦିଆହେଉଛି ସେ ବିଷୟରେ ଇଏ କରିଛନ୍ତି ତ, ତର୍ଜମା କରିଛନ୍ତି ତ? ଆମର ଏବେ ବି ସନ୍ଦେହ ହେଉଛି ସେ ତର୍ଜମା କରିନାହାନ୍ତି। ତାଙ୍କୁ ଅନ୍ଧାରରେ ରଖିକି ଚଞ୍ଚକତାପୂର୍ଣ୍ଣ ଭାବରେ ଏଇଟାକୁ ଟେକି ଦେଇଛନ୍ତି ଯେ
ଟେକି ଦେଇଛି?
ଆମର ଭେହିକିଲ୍ ଅଶୋକ ଲେଙ୍କା ସାର୍, ସେ ପୁରା ଦବଦବା ଅଫିସର ଏଠି। ସିଏ କହୁଛନ୍ତି ମୁଁ ଯାହା କହିବି ସେଇଆ ହେବ। ଆମେ କହୁଛୁ ଆଜିଠୁ ଆଜି ଆମେ ଯାହା କହିବୁ ସେଇଆ ହେବ। ରାଜା ରାସ୍ତାରେ ଲଢ଼େଇ ହେବ, ବେଳ ପଡ଼ିଲେ ମାଡ଼ ବି ହେବ, କିଛି ଅସୁବିଧା ନାହିଁ।
ଏତେ ବଡ଼ ଗୋଟେ ଘଟଣା ହେଇଛି, କେମିତି ମେୟର ଏବଂ କମିଶନର ଜାଣିନଥିବେ, କେବଳ ଡେପୁଟି ମେୟର ଜାଣିକି ଏଇଟା କରିଦେଇଥିବେ?
ଡେପୁଟି ମେୟର ତାଙ୍କୁ ଆମେ ତ ସନ୍ଦେହ ଆମେ ଆପଣଙ୍କ ମାଧ୍ୟମରେ ସେଇଟାକୁ ଆମର ସନ୍ଦେହ ମୁକ୍ତ କରନ୍ତୁ, ସର୍ବସାଧାରଣର ସନ୍ଦେହ ମୁକ୍ତ କରନ୍ତୁ ଯେ ଆମେ ସମସ୍ତେ ଜାଣିକିରି ବିଏମ୍ସି କି ଅଧିକ ଖର୍ଚ୍ଚାନ୍ତକୁ ନେଉଛୁ। ଆଉ ତାର କାରଣ ହେଲା ଏଇଆ କି ସେମାନେ ପଛ ଦ୍ୱାର ଦେଇକିରି ପଇସା କାରବାର କରିବା ପାଇଁ ଏଇଟା କରିଛନ୍ତି, ସେ ଜଣାନ୍ତୁ।
କେତେ ଦିନ ଟଙ୍କା ପଡ଼ି ରହିଛି ଆପଣଙ୍କର? କେତେ ଦିନ
ମ୍ୟାଡ଼ାମ୍, ମୋର 2022 ମସିହାରୁ ଟଙ୍କା ପଡ଼ିକି ଅଛି। ସିଏ ତାଙ୍କୁ ଆମେ ଏବେ ଯାଇଥିଲୁ ବିଲ୍ କରିବା ପାଇଁ, ତାଙ୍କ ସାଙ୍ଗେ କଥା ହେବା ପାଇଁ, କହିଲେ ଯେଉଁଟା 2022 ମସିହାରୁ ପ୍ରିଭିୟସ୍ ଫାଇଲ୍ ପଡ଼ିଛି ତାକୁ ଆମେ ଷ୍ଟାଣ୍ଡିଂ କମିଟିରେ ପକେଇକି ପେମେଣ୍ଟ କରିବୁ। କିନ୍ତୁ ଆମର ପେମେଣ୍ଟ ଏପର୍ଯ୍ୟନ୍ତ ହେଲା ନାହିଁ ଷ୍ଟାଣ୍ଡିଂ କମିଟିରେ। କିନ୍ତୁ ଯେଉଁ ଟେଣ୍ଡରଟି ହେଲା ସିଏ ଷ୍ଟାଣ୍ଡିଂ କମିଟିରେ ରାତାରାତି ହେଇଗଲା ତାଙ୍କ ପାଇଁ। କିନ୍ତୁ ଆମେ ଯେଉଁଟା ରେଟ୍ ଆମେ କମ୍ରେ ଚଲାଉଥିଲୁ ତାକୁ ସିଏ 3 ଡବଲ ରେଟ୍ରେ ଚଲାଉଛନ୍ତି। ସେଇ DC ଆମର ଯିଏ ଅଶୋକ ଲେଙ୍କା ସାର୍, ତାଙ୍କୁ ଆମର ଏଠି କଥା ଯେ ତାଙ୍କୁ ଏଠୁ ଟ୍ରାନ୍ସଫର୍ କରା ହେଇକି ମାଲକାନଗିରି ପଠାଯାଉ। ଏଠି ସିଏ ରହିବା ନିହାତି ଦରକାର ନାହିଁ ଆମର ଏଠି। ତାଙ୍କୁ ଏଠୁ ତୁରନ୍ତ ବିଦା କରାଯାଉ, ଟେଣ୍ଡର ବି କ୍ୟାନସଲ୍ କରାଯାଉ। ମ୍ୟାଡ଼ାମ୍, ଆମେ BMC କି ଏଠି ସିଏ ପୁରା ବିକିଦେବେ, କିଛି ରଖିବେନି, ଟୋଟାଲ ଉପରେ ସେ ବିକିଦେବେ।
ଯଦି ଆପଣଙ୍କ ଦାବି ଯାହା ସବୁ ରହିଛି ପୂରଣ ନ କରନ୍ତି, ତାହେଲେ କ'ଣ କରିବେ ଆଗକୁ?
ଆମେ ମ୍ୟାଡ଼ାମ୍ ରାଜରାସ୍ତାରେ ଏଇଠି ବସିବୁ, BMC ଘେରାଉ କରିବୁ। ସବୁପଟେ ଆମ ଗାଡ଼ି ଘୋଡ଼ା ଯାହା ଆମେ କିଣିକି ଆଣିଛୁ ସବୁ ଏଠି ଥୋଇଦେବୁ। କିଛି ଆମେ ମ୍ୟାଡ଼ାମ୍ ଫାଇନାନ୍ସ ଦେଇପାରୁନୁ, କେଉଁଠୁ ଆଣିବୁ ପେମେଣ୍ଟ? ଆମକୁ ତ ପେମେଣ୍ଟ ଏପର୍ଯ୍ୟନ୍ତ ଦେଉନାହାନ୍ତି, ଆମେ କେଉଁଠୁ ଫାଇନାନ୍ସ ଦେବୁ? ଗାଡ଼ି କେମିତି ସୁଝିବୁ? ଗାଡ଼ି ଆଣି ଏଇ ଅଫିସ୍ ଆଗରେ ସବୁ ଥୋଇଦେବୁ।
ଠିକ୍ ଅଛି। ନିଶ୍ଚିତ ଭାବରେ BMC ନୂଆ ଟେଣ୍ଡର ହାୟାର କରିଛି। ଯେଉଁମାନେ ପ୍ରାଇଭେଟ ମାଲିକ ସଂଘ ରହିଛନ୍ତି, ଯେଉଁମାନେ ଗାଡ଼ି ଚଲାଉଥିଲେ ବା ଗାଡ଼ି ଲଗାଇଥିଲେ BMCରେ, ସେମାନେ ଯେତେବେଳେ 2 ବର୍ଷ ହେଲା, ପାଖାପାଖି 2 ବର୍ଷର ପଇସା ବାକି ରହିଛି ଏବଂ BMC ତା ପ୍ରତି ଧ୍ୟାନ ଦେଉନି। ଯେଉଁପରି ଭାବେ ତାଙ୍କର ଡେପୁଟି କମିଶନର ଯିଏ ଅଛନ୍ତି ଅଶୋକ ଲେଙ୍କା, ସେ ଯେଉଁପରି ଭାବେ ଲୋକମାନଙ୍କର କହିବା କଥା ହେଉଛି ଅଶୋକ ଲେଙ୍କା ହିଁ ଡେପୁଟି ମେୟର ବା କମିଶନରଙ୍କୁ ଜଣାଇନାହାନ୍ତି, ସେଥିପାଇଁ ଆଜି ସେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଏ ଦାବି ତୀବ୍ରତର ହେବ ଏବଂ ଯେଉଁ ଗାଡ଼ି ସବୁ କିସ୍ତି ରହିଛି ବା ଯେଉଁ ଗାଡ଼ି ସବୁ EMI ସୁଝି ହେଉନି, ସେମାନେ ଆସିବେ ଏବଂ ଏଇ ରାଜରାସ୍ତାରେ ନିଆଁ ଜଳି ବିକ୍ଷୋଭ ପ୍ରଦର୍ଶନ କରିବେ। ଭୁବନେଶ୍ୱରରୁ କ୍ୟାମରା ପର୍ସନ ଦେବା, ଭୁବନେଶ୍ୱରରୁ କ୍ୟାମରା ପର୍ସନ କୁମାର ସାନଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, D9 TV.
Ashok Lenka.